ଖୁବ୍ ଶୀଘ୍ର ଇଣ୍ଡିଆ ମେଣ୍ଟ ଘୋଷଣା କରିବ ବିହାର ମୁଖ୍ୟମନ୍ତ୍ରୀ। ଆରଜେଡି ଓ କଂଗ୍ରେସ ମଧ୍ୟରେ ଥିବା ମତଭେଦ ଏହାରି ଭିତରେ ଦୂର ହୋଇଛି। ଇଣ୍ଡିଆ ମେଣ୍ଟ ତରଫରୁ ଖୁବ୍ ଶୀଘ୍ର ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରାଯିବ। 2025 ବିହାର ବିଧାନସଭା ନିର୍ବାଚନ ପାଇଁ ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଇଣ୍ଡିଆ ମେଣ୍ଟ ଖୁବ୍ ଶୀଘ୍ର ଘୋଷଣା କରିବାକୁ ଯାଉଛି। ଏହି ନିଷ୍ପତ୍ତି ଉପରେ ଇଣ୍ଡିଆ ମେଣ୍ଟର ସମସ୍ତ ସହଯୋଗୀ ଦଳ ଆଜି ମୋହର ମାରିବେ। ଏହାସହ ଇଣ୍ଡିଆ ମେଣ୍ଟ ଆଜି ବିହାରରେ ଚଲୋ ବିହାର ବଦଲୋ ବିହାର ନାରାର ଉଦ୍ଘାଟନ କରାଯିବ। ଏନେଇ ଆଜି ଇଣ୍ଡିଆ ମେଣ୍ଟ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ସମସ୍ତ ପ୍ରସ୍ତୁତି ସମାପ୍ତ ହୋଇଛି। ପାଟନାର ମୌର୍ଯ୍ୟ ହୋଟେଲରେ ଏହି ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏଥିରେ ମେଣ୍ଟର ସମସ୍ତ ସହଯୋଗୀ ଦଳମାନେ ଉପସ୍ଥିତ ରହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀ ପାଇଁ ପ୍ରସ୍ତୁତ ହୋଇଥିବା ପୋଷ୍ଟରରେ କେବଳ ତେଜସ୍ୱୀ ଯାଦବଙ୍କ ଫଟୋ ଦେଖିବାକୁ ମିଳିଛି। ପୋଷ୍ଟରରେ କେବଳ ଆରଜେଡି, କଂଗ୍ରେସ, ସିପିଆଇ, ଭିଆଇପି ଓ ଆଇଆଇଆଇପିର ଦଳର ଚିହ୍ନ ରହିଛି। ବିହାର ନିର୍ବାଚନ ତାରିଖ ଘୋଷଣା ପରେ ଇଣ୍ଡିଆ ମେଣ୍ଟରେ ଆସନ ବୁଝାମଣାକୁ ନେଇ ସହଯୋଗୀ ଦଳମାନଙ୍କ ଭିତରେ ଟଣା ଓଟରା ଲାଗି ରହିଥିଲା। କେବଳ ଆରଜେଡିକୁ ଛାଡ଼ିଦେଲେ ଆସନ ବୁଝାମଣାକୁ ନେଇ କୌଣସି ସହଯୋଗ ଦଳ ସନ୍ତୁଷ୍ଟ ନଥିଲେ। ଏଭଳି ସ୍ଥିତିରେ 10ଟି ଆସନରେ ମେଣ୍ଟର ସହଯୋଗୀ ଦଳମାନେ ପରସ୍ପର ବିରୋଧରେ ନାମାଙ୍କନ ଭରିଥିବା ଦେଖିବାକୁ ମିଳିଥିଲା। ଏହାସହ ମେଣ୍ଟରେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ମଧ୍ୟ ସ୍ପଷ୍ଟ ଚିତ୍ର ଆସିପାରିନଥିଲା। ଏଭଳି ସମସ୍ୟାର ସମାଧାନ ପାଇଁ କଂଗ୍ରେସର ବରିଷ୍ଠ ନେତା ତଥା ବିହାର ନିର୍ବାଚନ ପ୍ରଭାରୀ ଅଶୋକ ଗେହଲଟ ଲାଲୁ ପ୍ରସାଦ ଯାଦବ ଓ ତେଜସ୍ୱୀ ଯାଦବଙ୍କୁ ଭେଟିଥିଲେ। ଏହି ଭେଟ ପରେ ଗଣମାଧ୍ୟମକୁ ଅଶୋକ ଗେହଲଟ କହିଥିଲେ କି ମେଣ୍ଟରେ ସବୁ ଠିକ୍ ଚାଲିଛି, ଆଗକୁ ସବୁ ସ୍ପଷ୍ଟ ହୋଇଯିବ। କଂଗ୍ରେସ ଓ ଆରଜେଡି ମଧ୍ୟରେ ଥିବା ବିବାଦ ତୁଟିବା ପରେ ସବୁ ସହଯୋଗୀ ଦଳମାନେ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିବାକୁ ନିଷ୍ପତ୍ତି ନେଇଥିବା ସୂତ୍ର ସୂଚନା ରହିଛି। ସେପଟେ ଆଶା କରାଯାଉଛି କି ଏହି ସାମ୍ବାଦିକ ସମ୍ମିଳନୀ ପରେ ଇଣ୍ଡିଆ ମେଣ୍ଟ ତରଫରୁ ପରସ୍ପର ବିରୋଧରେ ଯେଉଁ 10ଟି ଆସନରେ ପ୍ରାର୍ଥୀ ଦେଇଛନ୍ତି, ତାହା ମଧ୍ୟରୁ କିଛି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ। Report, ନ୍ୟୁଜ ଆଲର୍ଟ 24x7।